ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ ଜିକେର କେତେଟା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବୁ, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ରେ ଆସିଛି। ଏବେଠୁ ତୁମର ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି, ତ ଡେଲି ବେସିସ୍ରେ ଆମେ ଜିକେର କେତେଟା କ୍ୱେଶ୍ଚିନ୍ ଆନାଲିସିସ୍ କରୁଛନ୍ତି, ଯେତିକି ବି ଜଣାପଡ଼ୁଛି ଏକ୍ଜାମ୍ରେ ଆସୁଛି, ଯାହାଦ୍ୱାରା କି ଆମେ ରିଲେଟ୍ କରିକି ସେଇ ସବୁ କ୍ୱେଶ୍ଚିନ୍କୁ ନେଇକି ଆମେ ଆଗକୁ ସେଇ ଟାଇପ୍ର କ୍ୱେଶ୍ଚିନ୍ ସବୁ ପଢ଼ିପାରିବା। ଯେତିକି ବି କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କଲେଣି, ତା ହିସାବରେ ପ୍ରାୟତଃ ପ୍ରେସିଡେଣ୍ଟ ହେଇଗଲା, ପ୍ରାଇମ୍ ମିନିଷ୍ଟର ହେଇଗଲା, କରେନ୍ସି ହେଇଗଲା, IPL ମ୍ୟାଚ୍କୁ ନେଇକି ହେଇଗଲା, ଠିକ୍ ଅଛି। ତାପରେ ଭିଟାମିନ୍ସକୁ ନେଇକି ହେଇଗଲା, ତୁମର ସାଇନ୍ସର କ୍ୱେଶ୍ଚିନ୍ସ ଆସୁଛି। ତାପରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଡେଜ୍ ଆଣ୍ଡ ଡେଟ୍ସକୁ ନେଇକି କ୍ୱେଶ୍ଚିନ୍ ଆସୁଛି। ଏସବୁ କ୍ୱେଶ୍ଚିନ୍ ରହିଛି। ତ ଏଇଠି ଦେଖ, ଫର୍ଷ୍ଟ କ୍ୱେଶ୍ଚିନ୍ ତୁମର କ'ଣ ରହିଛି? Who was the first Indian to win the Nobel Prize? First Nobel Prize କିଏ ଜିତିଥିଲେ ଇଣ୍ଡିଆର? କ'ଣ ହେବ? ରବୀନ୍ଦ୍ରନାଥ ଟାଗୋର। ଆନ୍ସର ହେବ ରବୀନ୍ଦ୍ରନାଥ ଟାଗୋର। ନେକ୍ସଟ, ଯଦି ଆ ଜାଗାରେ ଫର୍ଷ୍ଟ ଓମେନ୍ ପଚରା ହେଇଥାନ୍ତା, who was the first woman Indian to win the Nobel Prize, answer ହେଇଥାନ୍ତା ମଦର ଟେରେସା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Beriberi disease cause due to deficiency of which vitamin? କେଉଁ ଭିଟାମିନ୍ ଅଭାବରେ ବେରି ବେରି ରୋଗ ହେଇଥାଏ? ଏ କ୍ୱେଶ୍ଚିନ୍ଟା ଆସିଥିଲା। ଆର ଆନ୍ସର ହେବ ଭିଟାମିନ୍ B1। Vitamin B1, ଯାହାକୁ କି ଥାୟାମିନ୍ ବୋଲି କୁହାଯାଇଥାଏ। ସାଇଣ୍ଟିଫିକ୍ ନେମ୍ ହେଉଛି ତାର ଥାୟାମିନ୍। ତ ଥାୟାମିନ୍ ଅଭାବରେ ବେରି ବେରି ରୋଗ ହୋଇଥାଏ, ଯାହାକୁ ଭିଟାମିନ୍ B1 ବୋଲି କହିପାରିବ। Next question, in which year Manmohan Singh became Prime Minister? Manmohan Singh Prime Minister କେଉଁ ମସିହାରେ ହେଇଥିଲେ? କେଉଁ ମସିହାରେ ହେଇଥିଲେ? 2004ରେ, 2004। 2004ରୁ ନେଇକି 2014 ପର୍ଯ୍ୟନ୍ତ ଥିଲେ ସେ ପ୍ରାଇମ୍ ମିନିଷ୍ଟର, 2014। ନେକ୍ସଟ କ୍ୱେଶ୍ଚନ୍ ଦେଖ, National Bird Day celebrated on which date? National Bird Day କେବେ ପାଳନ କରାଯାଏ? January 5, January 5। Next, currency of Bhutan. ଭୁଟାନର currency name କ'ଣ ଆସିବ? Ngultrum, Gultrum. Which is the official language of Himachal Pradesh? Himachal Pradesh ର official language କ'ଣ? ହିନ୍ଦୀ। ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ ଆସିଛି, Bharatanatyam dance origin from which state? ଭରତନାଟ୍ୟମଟା ହେଉଛି ଗୋଟିଏ କ୍ଲାସିକାଲ ଡ୍ୟାନ୍ସ ଫର୍ମ, ଓରିଜିନେଟ୍ ହୋଇଛି ତାମିଲନାଡୁ। ଆନ୍ସର ଏଠି ଆସିବ ତାମିଲନାଡୁ। Next, what is the scientific name of vitamin B1? ଏବେ ଆମେ ସେଇଟା ଡିସ୍କସନ୍ କରିଥିଲେ, ଏଇଟା ଆଉ ଗୋଟେ କ୍ୱେଶ୍ଚିନ୍ ଆସିଛି ସେଇ ସେମ୍କୁ ନେଇକି ହିଁ। ଭିଟାମିନ୍ B1ର ସାଇଣ୍ଟିଫିକ୍ ନେମ୍ କ'ଣ? ଥାୟାମିନ୍, THIAMINE। ଏବଂ ଥାୟାମିନ୍ କିମ୍ବା ଭିଟାମିନ୍ B1 ଅଭାବରେ କେଉଁ ରୋଗ ହୋଇଥାଏ? ବେରି ବେରି ରୋଗ ହୋଇଥାଏ। World's largest rubber producing country? ଅଧିକ ମାତ୍ରାରେ ରବର ପ୍ରଡ୍ୟୁସ୍ କରୁଥିବା କଣ୍ଟ୍ରିର ନାଁ କ'ଣ? ଆନ୍ସର ଆସିବ ଥାଇଲାଣ୍ଡ। ଯଦି ଆସିଥାନ୍ତା ଇଣ୍ଡିଆରେ କିଏ ସବୁଠାରୁ ଅଧିକ ରବର ପ୍ରଡ୍ୟୁସ୍ କରୁଛି, ଆନ୍ସର କ'ଣ ହେଇଥାନ୍ତା? କେରଲା। In India, Kerala. Next question, which is the official language of Andhra Pradesh? Andhra Pradesh official language ହେଉଛି ତେଲୁଗୁ। Next question, who is 15th President of India? ଭାରତର 15th president କିଏ? ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ କେବେ ହେଇଥିଲେ? 25 ଜୁଲାଇ 2022ରେ, 25 July 2022। Next, ତା ପୂର୍ବରୁ ସେ କ'ଣ ଥିଲେ? ଝାଡ଼ଖଣ୍ଡର ଗଭର୍ଣ୍ଣର 2015 ମସିହାରୁ ନେଇକି 2021 ମସିହା ପର୍ଯ୍ୟନ୍ତ। Next, currency of Afghanistan. ଆଫଗାନିସ୍ତାନର କରେନ୍ସି ନେମ୍ କ'ଣ? ଆଫଗାନି, ଆଫଗାନି। ନେକ୍ସଟ ଆସିଲା, ଏ କ୍ୱେଶ୍ଚନର ଆନ୍ସର ସମସ୍ତେ ଜାଣିଥିବ, Odissi originated from which state? Odisha. ପ୍ରାୟ କ୍ୱେଶ୍ଚିନ୍ ସେଇଠି ୱାର୍ଲଡ ଜିକେକୁ ନେଇକି ରହୁଛି, ଓଡ଼ିଶା ଜିକେରୁ ବହୁତ ହି କମ୍ କ୍ୱେଶ୍ଚିନ୍ସ ଆସୁଛି।
ତ ଏଇସବୁ ହିଁ କ୍ୱେଶ୍ଚିନ୍ ଆସୁଛି, ଦେଖିପାରୁଥିବ। ଅଫିସିଆଲ ଲାଙ୍ଗୁଏଜ୍ ହେଇଗଲା, କରେନ୍ସି ହେଇଗଲା, ପ୍ରେସିଡେଣ୍ଟ ହେଇଗଲା, ପ୍ରାଇମ୍ ମିନିଷ୍ଟର ହେଇଗଲା, ସାଇନ୍ସକୁ ନେଇକି ଭିଟାମିନ୍ସର, ତାପରେ ହରମୋନ୍ସକୁ ନେଇକି କେତେଟା କ୍ୱେଶ୍ଚିନ୍ ଆସୁଛି। ତ ଏସବୁ କ୍ୱେଶ୍ଚିନ୍ ହିଁ ଦେଖ, ଆଗକୁ ମଧ୍ୟ ଏଇ ରିଲେଟେଡ଼ ହିଁ କ୍ୱେଶ୍ଚିନ୍ ଆସିବ। ନେକ୍ସଟ ଯଦି ଆଉ କିଛି ବି ଡାଉଟ୍ ରହିଛି, ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।